କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ। ଆଗ ସମୁଦ୍ର ମନ୍ଥନ ଜନ୍ମିଲେ ଲକ୍ଷ୍ମୀ ରୂପକୁ ଧରି। ଯେତେବେଳେ ଦେବ ଦାନବ ମିଶି ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନ କଲା ପରେ ସମୁଦ୍ର ମନ୍ଥନ ଜନ୍ମ ହେଲେ ଅନେକ ଦ୍ରବ୍ୟ, ପାରିଜାତକ ପୁଷ୍ପ, ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ତାପରେ ଜନ୍ମ ହେଲେ କେତେ ସାରା ଲକ୍ଷ୍ମୀଙ୍କର ଭାଇ ଶଶୀ, ସମସ୍ତେ ଜନ୍ମ ହେଲେ।
ହଁ ହଁ। ଅନେକ ଦ୍ରବ୍ୟ, ହଁ, ହସ୍ତି, ଅଶ୍ୱ, ଅଲକ୍ଷ୍ମୀ, ଅନେକ, ହଁ, ଜନ୍ମ ହେଲେ।
ବିଷ ବି ଜନ୍ମ ହେଲା, ଅମୃତ ବି ଜନ୍ମ ହେଲା।
ତ ତୁମେ ଯେତେବେଳେ ଜନ୍ମ ହେଲ, 33 କୋଟି ଦେବାଦେବୀକୁ ନିନ୍ଦା କରି ବିଷ୍ଣୁଙ୍କୁ ବିବାହ ହେଇଥିଲ।
ହଁ ହଁ ହଏ
କେନ୍ ପୁଷ୍ପର ମାଲା ଦେଇକରି ବିବାହ ହେଇଥିଲ ଗୋ ମାଇ?
ବାବୁ ଗୋ,
ହଁ ହଁ,
ଆଗ ପଦ୍ମ ପୁଷ୍ପ ମାଳା ଧରିଣ ତୁମକୁ ବରିଥିଲି, ତୁମକୁ ବରିଥିଲି।
ହେତୁ ହେଲା, ହେତୁ ହେଲା।
ହଁ, ଆଗ ଯୁଗେ ଯୁଗେ ଭାବ ରହିଛି ପ୍ରଭୁ ହେ ବନମାଳୀ। ତମକୁ ଯେନ୍ ବରଣମାଲା ଦେଇଥିଲି ପିଲା, ସେଟା ହେଲା ପଦ୍ମ ପୁଷ୍ପମାଳା।
ହଁ ହଁ, ଓ ପଦ୍ମ ପୁଷ୍ପମାଲା।
ହଁ,
ତ କେତେ ଜଣ ବରାତି ଯାଇଥିଲେ ଆର୍ କିଏ ବେଦ ପାଠ ପଢିଥିଲେ?
ଆଗ 33 କୋଟିଏ ଦେବତା ବରାତି ହୋଇଥିଲେ, ବରାତି ହୋଇଥିଲେ। ଆଗ ବିବାହ କରି ବ୍ରହ୍ମାଙ୍କୁ ବେଦ ପାଠ ସେ କଲେ। ସ୍ୱର୍ଗପୁରେ 33 କୋଟି ଦେବତା ବରାତି ହେଇକରି ଲକ୍ଷ୍ମୀଙ୍କର ଏବଂ ବିଷ୍ଣୁଙ୍କର ବାହାଘରରେ ଉପସ୍ଥିତ ଥିଲେ।
ହଁ ହଁ, ଆଉ ବେଦ ପାଠ କିଏ ପଢିଥିଲେ?
ସ୍ୱୟଂ ବେଦପତି ବ୍ରହ୍ମା।
ବେଦପତି ବ୍ରହ୍ମା ପଢିଥିଲେ।
ହଁ,
ଆଉ ତମକୁ କନ୍ୟାଦାନ କିଏ କରିଥିଲେ? ଭୋଜି କାଣା ବାଣ୍ଟି କରି ଖାଇଥିଲ?
ଆଗ କନ୍ୟାଦାନ କଲେ ବରୁଣ ଦେବତାଙ୍କର ହିତେ, ଦେବତାଙ୍କର ହିତେ। ଆଗ ଅମୃତ ବାଣ୍ଟିଣ ବାବୁ ଗୋ ଖାଇଥିଲେ ସମସ୍ତେ। ବାବୁ ଗୋ, ଜଳରୁ ଜନ୍ମ ହେଇଥିଲି, ମୋର ବାପା ଥିଲେ ବରୁଣ ରାଜା।
ମାଇଁ ଗୋ, ହଁ ହଁ,
ବରୁଣ ରାଜା ହସ୍ତଗଣ୍ଠି ପକାଳା ସମୟରେ କନ୍ୟାଦାନ କରିଥିଲେ।
ହସ୍ତଗଣ୍ଠି ପକେଇଥିଲେ।
ମୋର ଭାଇ ହଉଛନ୍ ଶଶୀ। ଶଶୀ ବୋଇଲେ ଜହ୍ନ।
ଜହ୍ନ।
ଜହ୍ନକେ ତୁମେ କାଁ ବଲସ ଗୋ ପିଲା?
ଜହ୍ନକେ ମୁଇଁ ମାମୁଁ ବୋଲସି।
ଜହ୍ନ ମାମୁଁ କହିସ କି ନି?
ହୟ, କହେସନ୍।
ସମସ୍ତେ ଜହ୍ନ ମାମୁଁ କହିସନ୍ କି ନି? କାଇଁ ଯେ କହିସନ୍ ଜାଣିଛ?
ନାଇଁ, ହେଟା ମେରେ କୁ ମ୍ୟାରେଜ ନାଇଁ।
ଜଗତର ମାତା ହେଲେ ମା ଲକ୍ଷ୍ମୀ।
ମା ହେତାଏ ଲକ୍ଷ୍ମୀ,
ଲକ୍ଷ୍ମୀ।
ମାଙ୍କର ଭାଇକେ କାଁ ବୋଲିବେ?
ଭାଇ ମାମୁଁ,
ମାଙ୍କର ଭାଇକେ ମାମୁଁ ବୋଲ।
ମାମୁଁ ବୋଲିବେ।
ହଁ।
ଲକ୍ଷ୍ମୀଙ୍କର ଭାଇ ହଉଛି ସେ ଜହ୍ନ।
ସେଥିଲାଗି ବାଟର ଡାଲକୁରିଆ
ତେଣୁକରି ସମସ୍ତେ ଲକ୍ଷ୍ମୀକୁ ମା କହେସନ୍ ଆଉ ଜହ୍ନକେ ସମସ୍ତେ ମାମୁଁ କହେସନ୍।
ଯେ କାଣା
ସେ ତମକୁ ଶଳା ବିଧା ମାରିଥିଲେ।
ଯେ ମାଇଁ ଗୋ,
ଭୋଜି କାଣା କରିଥିଲ?
ଅମୃତ।
କେନ୍ ବଜା ବାଜିଥିଲା?
ଆଗ ନାରଦଙ୍କ ବୀଣା ସ୍ୱର୍ଗରେ ଦେଖ ସେ ବାଜିଥିଲା, ଦେଖ ସେ ବାଜିଥିଲା।
ହରିବଂଶ
ହୁଲହୁଲି ଦେଖ ବାବୁ ଗୋ ସ୍ୱର୍ଗେ ପୁରେ ଶୁଭିଲା। ହରି ବୋଲ ହୁଲହୁଲି। କେବଳ ନାରଦ ମହର୍ଷିଙ୍କର ବୀଣା ବାଦ୍ୟରେ ସ୍ୱର୍ଗପୁରରେ ସବୁ ଶୁଭ।
ନାଦ ଚଲି ଉଠିଲା। ତ ମାଇଁ ଗୋ,
ଓ
ଯେ
ଅମୃତ ଅମୃତ
ଆଗ ହଁ, କାଣା ଯେ
ବୋଇଲେ ଆମର ବାଟ ଭୋଜି ହେଲେ ତ ପିଆଜ ଆନବୁ ଗୋଟେ ବୋରା, ଲେସୁନ ଆନବୁ 3 ବୋରା, ଅଦରକ 20 କେଜି, ତେଲ 4 ଟିପା, ଏଟା ମାନେ ଲାଗୁଛି କି ନି?
ତ କାଣା ଭିଜା ମାନେ କାଣା ଖାଇକରି ବିବାହ ସମ୍ପୂର୍ଣ୍ଣ କରିଥିଲେ?
ଭୋଜି କଲ ଯେ ତମେ ଲେସୁନ ଲଗାଲ କିନି, ପିଆଜ ଲଗାଲ କିନି, କ୍ୟା ତେଲେ ପିଆଜ।
ହେ କଥା ତ ଆଜ୍ଞା ଲେଖିଥିଲେ ପହଲା କରି ଯେ ଭଗବାନଙ୍କର ପୂଜାରେ ଲେସୁନ ଆଉ ପିଆଜ ଖାଇଛି ନାଇଁ ଲାଗେ।
ଓ ଏଇଟା ନି ଲାଗେ, ଏଇଟା ନି ଲାଗି ନାହିଁ ତାହେଲେ।
ନାଇଁ ନାଇଁ ନାଇଁ, ଭଗବାନଙ୍କର ସମୁଦ୍ର ମନ୍ଥନ କଲେ ଯେତେବେଳେ ଦେବ ଦାନବ ଅମୃତ ବାହାରିଲା କି ନି,
ହଁ,
ବାହାରିଲା,
ତ ଅମୃତକେ ପହେଲା ଦାନବ ମାନେ ନେଇଯାଇଥିଲେ।
ରାକ୍ଷସ ନିଜେ ଥିଲେ ନ
ତ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ ଆଉ ନିଜେ ନାରୀ ବେଶ ଧାରଣ କଲେ, ମୋହିନୀ ରୂପ,
ଚିନ୍ତା କଲେ।
ମୋହିନୀ ରୂପ କଲେ,
ଆଉ ଅମୃତକେ ଆଣିବି ବୋଲିକରି ଦେବ ଦାନବର ପାଖେ ଯାଇକରି ନୃତ୍ୟ କଲେ।
ନୃତ୍ୟ
ହଁ
ତ ଅମୃତକେ ଛଣେଇ ଆଣିଲେ ନୃତ୍ୟ କରି କରି,
କରିଥିଲେ,
ହଁ,
ଆଉ ତାଙ୍କର ଦେବତା ମାନଙ୍କୁ ସବୁ ଅମୃତ ଦଉଛନ୍ତି। ତ ଯେତେବେଳେ ଏନ୍ତା ଦେବତା ମାନେ ଏନ୍ତା ଲାଇନରେ ଠିଆ
ଦେଉଛନ୍।
ଠିଆ ଉଠିଛନ୍।
ହେଇଛନ୍, ଲାଇନରେ ଠିଆ ଉଠ, ମୁଇଁ ଅମୃତ ଦେବି।
ଏ ଲାଇନ ଠିଆ ଉଠି, ଲାଇନ ଥ ନେଲେ ନେଇ ମିଲେ ରେ ବେଡ଼ି।
ମୁଇଁ ହଉଛେ ମୋହିନୀ ଗୋଳକ ବିହାରୀ ବିଷ୍ଣୁ।
ଆଉ ତମେ ମୋହିନୀ
ଇ କଲାଟା ସେ ରାକ୍ଷସ,
ରାହୁ
ଏଇଟା ମୋହିନୀ ଅମୃତ ଦଉଛନ୍, ସମସ୍ତେ ଖାଉଛନ୍।
ଅମର
ତ ସେ ମଧ୍ୟରୁ ରାହୁ ବୋଲି ଜଣେ ରାକ୍ଷସ ଥିଲା।
କଲିଆ ରାକ୍ଷସ ଦେଖ।
ଅମୃତ ଏନ୍ତା
ଆଚ୍ଛା
ବାଣ୍ଟି
ଅମୃତ ଯେତେବେଳେ ଦେଇଛନ୍, ଅମୃତକୁ ଯେତେବେଳେ ପାନ କରିଦେଇଛନ୍, ଗୋଳକ ବିହାରୀ ବିଷ୍ଣୁ ଜାଣିଲେ ଯେ ଏଇଟା ଦେବତା ନୁହେଁ, ସେ ଦାନବ।
ଦାନବ
ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର ବାହାର କଲେ ଆଉ ରାହୁର ତଣ୍ଟିକୁ କାଟିଦେଲେ।
କାଟିଦେଲେ,
ଯେତେବେଳେ ରାହୁର ତଣ୍ଟିକୁ କାଟି ଦେଇଛନ୍, ଅମୃତ ତ ଅଧା ଇନ ଲଟକି ଥିଲା କି, ଦୁଇ ବୁନ୍ଦା ଅମୃତ ପଡ଼ିଗଲା ତଳରେ।
ଲଟକି ଥିଲା, ତଲେ ପଡ଼ିଗଲା,
ତ ସେଟା ଔଷଧି ଗୁଣରେ ଦୁଇଟା ଗଛ ଜନ୍ମ ହେଲା,
ଦୁଇଟା ଗଛ ଜନ୍ମ ହେଲା।
ଲେସୁନ ଆଉ ପିଆଜ।
ପିଆଜ ସେଥିରେ ଦାନବର ଶରୀରରୁ ପଡ଼ିଥିଲା ବୋଲିକରି ଲେସୁନ ପିଆଜ ହେଇଥିଲା
ହଁ, ତ ଭଗବାନ ଆଶୀର୍ବାଦ କଲେ, ଯେହେତୁ ଦାନବର ଶରୀରରୁ ଦୁଇ ବୁନ୍ଦା ଅମୃତ ପଡ଼ିଛି, ଏଇଟା କେବଳ ଅମୃତ ବୋଲିକରି ଔଷଧି ଗୁଣ ଲାଗବା, ଔଷଧ ଚେରିମୁଡ଼ିରେ କାମ ଦେବା, କିନ୍ତୁ ଭଗବାନଙ୍କର ପୂଜାରେ ସେ ଦୁଇଟା ଜିନିଷ ନେଇ ଲାଗିପାରେ।
ନି ଲାଗେ।
କେବଳ ଔଷଧ ରୂପରେ ଜନ୍ମ ହେଲା ଦୁଇଟା ଲେସୁଣ ପିଆଜ, ଆଉ ଭଗବାନଙ୍କର ପୂଜାରେ ନେଇ ଲାଗେ, ଯେହେତୁ ଦାନବଙ୍କର ଏଇ ଗଳାରୁ ବାହାରିଥିଲା।
ହେତି ଲାଗି ଆମେ ବୋଲବମ ମାଂସ ଯେ ଆମେ ଏକ ମାସ ଲେସୁନ ପିଆଜ
ଲେସୁନ ପିଆଜ ନାଇଁ ଖାଉ।
ସେଥିଲାଗି ବିବାହରେ କାଣା ମିଶେଇକରି ଖାଇଲ
ଆଗ ଅମୃତ ବାଣ୍ଟିଣ ବାବୁ ଗୋ, ବିବାହ ସମ୍ପୂର୍ଣ୍ଣ ହେଲା, ବିବାହ ସମ୍ପୂର୍ଣ୍ଣ ହେଲା।
ହେଲା।
ଆର ହରିବଂଶ ହରି ରସରୁ ବିବିସର ଲେଖିଲା।
ମାଇ ଗୋ, ତାହେଲେ କହିଦେଲ, ମୁଇଁ ଯାହା କହିଲି ତୁମେ କହିଲ, ତୁମେ କହିଲା କଥା ମୁଇଁ କହିଲି।
ଓ ହଁ,
ନି ହେବାର ତାହେଲେ କେନ୍
ହେଲା ନା
ଆଗ ଶରଦ ଚନ୍ଦ୍ରମା ମୁଖୀ ଲାଜ କର କାହିଁକି ଗୋ, ତ୍ରେତୟା ଯୁଗର କଥା, ତ୍ରେତୟା ଯୁଗର କଥା
ସତ୍ୟ ଗୋ ପିଲା। ହଁ, କାଣା ହେଇଥିଲା? କାଣା କାଣା
ମନେ ପଡୁନାହିଁ କି ଗୋ? ଶରଦ ଚନ୍ଦ୍ରମା ମୁଖୀ ଲାଜ କର କାହିଁକି ଗୋ?
କାଣା ହେଇଥିଲା ତ୍ରେତୟା ଯୁଗରେ? କାଣା ହେଇଥିଲା ପିଲା?
ରାଧେ, ତ୍ରେତୟା ଯୁଗର କଥା ହେତୁ କର ରାଧେ।
କାଣା?
ମୁଇଁ ଥିଲି ରାମଚନ୍ଦ୍ର, ତୁମେ ଥିଲେ ମୋ ଭାରିଜା ରୂପରେ ସୀତା,
ହଁ, ସେଟା କେବଳ ତ୍ରେତୟା ଯୁଗରେ।
ଆଉ ତୁମର ନଣନ୍ଦ ଥିଲେ ତ୍ରିଜଟା।
ତ୍ରିଜଟା ଅସରନ ଥିଲା। ଆରେ ମୁଇଁ ଗୁଞ୍ଚା ମୂଷା ତିନି ତୋର ଜଟା ତାରା ପରା
ତ୍ରିଜଟାର ଅର୍ଥ ଜାଣିଛ ତୁମେ?
ତିନିଟା ଜଟା ଗୋ।
ତିନିଟା ଜଟା ଥିଲେ ତ୍ରିଜଟା ନାହିଁ। ତ୍ରିଜଟା ଦିନକୁ ତିନିଟା ରୂପ ଧାରଣ କରୁଥିଲା। ସକାଳ ପାଇଲେ ବାଲ୍ୟ ରୂପ, ତାପରେ ଧାଙ୍ଗରି ହେଉଥିଲେ, ତାପରେ ଯାଇକରି ବୃଦ୍ଧ ବେଶ ଧାରଣ କରୁଥିଲେ।
ମାଇ ଗୋ, ଆଗ ମାଇ, ଯେତେବେଳେ ବିଶ୍ୱାମିତ୍ର ଋଷିଙ୍କର ଯାଜ୍ଞ ରକ୍ଷା ନିମନ୍ତେ ମୁଁ ବନକୁ ଗମନ କରିଥିଲି ଗୋ ରାଧେ, ତ ସେଇ ସମୟରେ କାଣା ହେଇଥିଲା?
ଏଟା ତ୍ରିଜଟା ତାର ନାଁ। ହଁ ହଁ, କାଣା ହେଇଥିଲା?
ଆଗ ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ, ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ।
ହଁ,
ଆଗ ଶିବ ଧନୁ ଭାଙ୍ଗି ତତେ, ଶିବ ଧନୁ ଭାଙ୍ଗି ବିହା ହେଲି ନାହିଁ କି ଗୋ ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ ରାଧେ ରାଧା ବୋଲି।
ଆହା ଶ୍ରୀମତୀ ଆସିବେ ବୋଲି।
ଆଗ ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଛି। ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଛି। ରସବତୀ ଲୋ ମାଇ ରଖିଛୁ ଯୌବନ ସଞ୍ଚି। ଧନ ଗୋ।
ମୁଇଁ ଆସିବି ବୋଲି କରି ତୁମେ ସ୍ୱର୍ଣ୍ଣ ଚମ୍ପାର ମାଳି ଗତି କରି ପଳଙ୍କରେ ବିଛେଇଥିଲ।
ହଁ ଗୋ ମାଇ, ସ୍ୱର୍ଣ୍ଣ ଚମ୍ପା ମାଲି ଗୁଥିତିନି।
ଧନ୍ୟ।
ଆଉ ତୁମେ ହେବ ବୋଲି ପଲଙ୍କରେ ଗୋଲାପ ଫୁଲ ଦେଇ ଦେଇକରି ସଜେଇକି ରଖିଥିଲି ଗୋ ମାଇ।
ଧନ୍ୟ କଳାକାର।
ହେଲେ ସେଇ ଭାବ ସରିଗଲା, ମତେ ଏବେ ମୂର୍ଚ୍ଛି ଦଉଛ ଗୋ ମାଇ।
ମୋର ତ ପତି ଅଛି, ଗତି ଅଛି।
ଏବେ ଗଲା ର ଗଲା, ସ ଗଲା, ଏବେ ଆସିଗଲା ପ।
ହଁ। ହୁଁ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ, ମାଇ ଗୋ ପର କଲୁ ରସବତୀ।
ହଁ। କାଁ ପତି ବିନା ସିନା ପତ୍ନୀ।
ହଁ ଗୋ ମାଇ, ଯାହାର ପତି ନାହିଁ ତାହାର ଗତି ନାହିଁ, ଯାହାର ସ୍ତ୍ରୀ ନାହିଁ ତାହାର ଶ୍ରୀ ନାହିଁ।
ହଁ। ତୁମେ କାଣା ମୋର ପତି ହେ ଭାଇ?
ମୁଇଁ ତୁମର ପତି ଗୋ ଧନ, ଗତ ଜନ୍ମ କଥା ହେତୁ କର ରାଧେ।
ନାଇଁ ସେ। ହଁ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ। ଆଗ ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି, ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି।
ଆହା।
ରସବତୀ ଲୋ ମାଇ ରଖିଛୁ ଯୌବନ ସଞ୍ଚି। ର ଗଲା, ସ ଗଲା, ପ ଗଲା ଗୋ ରାଧେ।
ଇଛନ ଗଲା ପଁ ପଁ।
ମାଇ ଗୋ, ଏବେ ଆସିଗଲା ଚ।
ଚରେ କାଣା ହେଲେ?
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ, ଧନ ଗୋ ଚକ୍ର ଘୁରୁଛି ସଙ୍ଗାତ।
ହଁ। ହଁ।
ରାଧେ ଗୋ, ଯେତେବେଳେ ତ୍ରେତୟା ଯୁଗରେ ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନ ନେଇ ଥାଇ, ସେମାନେ ଗୋଟେ ସନ୍ତାନ ପ୍ରାପ୍ତି ଲାଗି ଯଜ୍ଞଟେ କରିଥିଲେ।
କ। ହୁଁ।
ବାବା ଯଜ୍ଞ କଲେ
କ୍ୟା ଯଜ୍ଞ?
ଯଜ୍ଞର ନାଁ ହେଲା ପ୍ରତିଷ୍ଠି ଯଜ୍ଞ, ରେଷ୍ଟି ଯଜ୍ଞ ନାହିଁ, ପ୍ରତିଷ୍ଠି ଯଜ୍ଞ।
ରେଷ୍ଟି ଯଜ୍ଞ।
ତ ଯେତେବେଳେ ସନ୍ତାନ ପ୍ରାପ୍ତି ଯଜ୍ଞ କଲେ, ସେନେ ବେଦ ପାଠ ପଢ଼ବା ଲାଗି ଋଷ୍ୟଶୃଙ୍ଗ ଋଷି ଆସିଥିଲେ।
ପୁତ୍ରେଷ୍ଟି। ହଁ।
ତ ତାଙ୍କର ବ୍ରହ୍ମରୁ ଯେତେବେଳେ କାଢ଼ି କରି ଚରୁ ଅନ୍ନ ବନେଇ କରି ଦେଇଥିଲେ, ତାପରେ ସେହି ତିନିଟା ପାଟରାଣୀ ଗର୍ଭବତୀ ହେଇକରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଜନ୍ମ କରିଥିଲେ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା।
ହଁ। ସୁନ୍ଦର। ହେ ଟେକାର ମାମୁଁ ଘର ଝିଅ।
ଆଗ ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି। ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ତମର ସାଙ୍ଗେ ରହି ରହି ତାର ଥୁକ ବି ମିଠା ଲାଗୁଛି।
मैं पर केच के जाने है तो
ତୋକେ ତ ତାର ଥୁକ ମିଠା, ମୋକେ ତାର ହେଟା ବି ମିଠା ଲାଗୁଛି।
ତମକୁ ଲାଜ ନାଇଁ ଲାଗେ ଗୋ?
ମାଇ ଗୋ,
ହେନ୍ତା ହେନ୍ତା କରୁଥିସ ଯେ
मोरा फेरी गले मोर गार सामने।
ଆଗ ମାଇ, ର ଗଲା, ସ ଗଲା, ପ ଗଲା, ଚ ଗଲା, ଏବେ ଆସିଗଲା କ।
ଗାଡ଼ି ଲାଗଲ ନ ବୋଲୁଥିବେ।
ଇହାଦେ ଆସିଲା କ।
ତୁଇ କ।
ତୁଇ କ।
ତୁଇ କ।
ତୁଇ କ।
କ ଅକ୍ଷରରେ ଭାଇ ଖାଇ କ କ କରୁଛନ୍ତି।
ବୁଝେ ତାର
ଆଗ କହନ୍ତି କଳା କହ୍ନେଇ ରସ ପଞ୍ଚକ ବୁଝାଇ। ମାଇ ଗୋ, ଏଇଟା ପୁରା ସମ୍ପୂର୍ଣ୍ଣ ହେଇଗଲା ରସ ପଞ୍ଚକ।
ହଁ।
ଆଗ କହନ୍ତି କଳା କହ୍ନେଇ ରସ ପଞ୍ଚକ ବୁଝାଇ, ରସ ପଞ୍ଚକ ବୁଝାଇ। ରାଧିକା ହଇଲେ ବାଇ ଚିନ୍ତା ଆଉ ନାହିଁ କିଛି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ଧନ ରଖିଛୁ ଯୌବନ ସଞ୍ଚି।
ଇ ପିଲା ମୋର ଲାଗି ପାଗଲ ହେଇଗଲେ ନା, ପାଗଲ ହେଇଗଲେ ନା, ପାଗଲ ପାଗଲ ପାଗଲ।
ଯେତେ ନାଇଁ ଘୁଚୁ
ମାଇ ଗୋ, ଆଗ ମାଇ, ଇଟା ହେଲା ରସ ପଞ୍ଚକ।
ଓ। ତୁମର ଘରକେ ଯ। ଆମକୁ ଏନ୍ତା ହଟା ପସରା ପିଲା ଆମକୁ ଦରକାର ନାଇଁ ନା।
ଛିରେ ମା।
ଆଉ ତୁମର ଲେଖେ ପିଲା ଆମକୁ ଦରକାର ନାଇଁ ନା।
ଆମର ସେ ହେନ୍ତି ପିଲା ଘର ସୁଆର ବେଟି ବେଟି ଘାଟ କରୁଛୁ।
ଯ ପିଲାକେ ନ ଯ, ହେନେ ଛାଣି କରି ଆସିବ ପିଲାକେ ଯ।
ତୋର ଘର ଯା।
ତାଙ୍କର ମା ବାପା ଖୋଜୁଥିବେ ଟିଅଁ କି ପିଲା କେତେ ଲୀଳା କରୁଛନ୍ କେହେନ।
ଏ ମା, ମକେ ବି କର।
ତୋକେ ବି କରମି ପଛ ହେନ୍ତା ହେଲେ ଚାଲ।
ନାଇଁ, ଚାଲ ଚାଲ ପତା ଚାଲ।
ଇ ପିଲାକେ ଖୁଟା ଦି ଘାଟ କମି।
ହଏ ନି କେ ଆସଲା ବେଲୁ ଖାଲି କୁଦା
ଧର ଗୋ ତୋ ନାତି।
ପେଣ୍ଟିଂ କରିଦେ, ଭରି କରି ତାଲା ଦେଇ ତ କେନ୍ତା କରି ଆସିବେ ଯେ।
କାଣା ବୁଢା ତ।
ଇ ବୁଆ
ଓ ମୂର୍ତ୍ତି ବନେଇଦେଲୁ କେ?
ଚତୁର୍ଦ୍ଧା ମୂର୍ତ୍ତି ବନେଇ କେନ ନେଲ ରଖିଲେଲ
ଏ ହେ ବୁଢା କେ ନେନି।
ବୁଢା କେ?
ବେଲେ ହେ ପିଲା କେ ଗୋ କଲିଆ ଦିଖୁଥିଲା ଯେ ବୁଢା ହେ ବୋଲଛେ ଆର୍ ହେ ପିଲା କେ ହଏ ହଏ ତାର ଦାଦା କେ ସପି ଦି କରି ଆସିଛେ।
ପିଲା କେ ନେଲ, ବୁଢା କେ ଲଗେ ରଖିଲ। ଏନ୍ତା ହେଲେ ଇହାଦେ ଆର୍ ନେଇ ଆସନ୍। ଯାହା ବି ହଉ, ଭଲ କାମ କଲେ। ମୁଇଁ
ଏ ମୁଇଁ ଆଇଲି ନ ଗୋ, ମତେ ନିକରି ବରିଂ ଡାଙ୍ଗ କୁଚି କୁଚି ଭରି ଦେଇଥିଲେ।
ଡାଙ୍ଗ ଖୁଚି ଖୁଚି ଭରି ଦେଇଥିଲା।
ଏ ବଡ଼ମା ଗଲାର ପାନ ଭୁଲକୋ କରି ମାରିଦେଲା, ବୁତ କରି ବାହାରି କରି ଭାଗି ଆଇଲି।
ନାଇଁ ନାଇଁ ବାଡ଼ ଛୁଆ ପିଲା ତୋତେ କାଣା ଦରକାର ଆମର ଘରେ?
ଏ ପିଲା, ତୁମକୁ କାଣା ଦରକାର କୁହ ତ?
ମାଇ ଗୋ, ମତେ ଏନ୍ତାର କଦୁଛ, ମୁଇଁ ବି ଗୋଟେ କଥା ପଚରାମି।
ଏ ମା, ମକେ କିଛି ଦରକାର ନାହିଁ, ମକେ ଇହାଦେ।
ସଖା ଓ ସଖା, ଦିଆ କେ ବୋଲସନ୍ ଦିଆ ବାବୁ, ଦିଆ କେ ବୋଲସନ୍ ଟାଇଟ୍ ଦିଆ। ଯେଉଁ ଲକ୍ଷ୍ମୀ ମାଙ୍କର ପୂଜା ଉପଲକ୍ଷେ ଆମର ନଲି କେଲ କି କାଣ ଆମ ନଲି କେଲକେ ଆଇଛୁ, ହଁ,
କ୍ୟା କେଲେ?
ମୁନିକେଲ।
ମୁନିକେଲ କେ ଆଇଛୁ, ତ ସେହି ଲକ୍ଷ୍ମୀ ମାତାଙ୍କର ଏକା କଥା ଗୋଟେ ପଚରା ମାନେ କେ କେନ୍ତା ଭାବରେ।
କାଁ କେନ୍ତା ଭାବରେ?
ଆଗ ଶ୍ରୀକୃଷ୍ଣ ବୋଇଲେ ଆଲୋ କିଶୋରୀ, ସମୁଦ୍ର ମନ୍ଥନୁ ତୁ ଅବତରୀ। ଆଗ ଲକ୍ଷ୍ମୀ ନାମ ଗୋଟି ଥିଲା ସେ କାଲେ, 33 କୋଟି ଦେବତା ଯେ ଥିଲେ ଗୋ ମାଇ, ବ୍ରହ୍ମା ଶିବଙ୍କୁ ନିନ୍ଦିଲୁ।
ହଁ। ଆହା।
ଆଗ କେଉଁ ପୁଷ୍ପମାଲା ଧରି ରାଜବାଲା ଗୋ, ଧରି ରାଜବାଲା ଇ ବିଷ୍ଣୁଙ୍କୁ ବରଣ କଲୁ ସୁନ୍ଦରୀ ଗୋ।
ହଁ।
ବୈକୁଣ୍ଠପୁରେ ଆସିଲୁ। ମାଇ ଗୋ, ଯେତେବେଳେ ସମୁଦ୍ର ମନ୍ଥନ ତୁମେ ଜନ୍ମ ହେଲ, ତମର ନାଁ ଥିଲା କାନା?
ବାବୁ। ଲକ୍ଷ୍ମୀ।
ଲକ୍ଷ୍ମୀ। ତ ସେହି ଲକ୍ଷ୍ମୀ ପୂଜା ଉପଲକ୍ଷେ ଆସିଛୁ ଗୋ ଧନ।
ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ ଯେ ପାଟରାଣୀ ସହି ନ ପାରିଲେ ଶ୍ରିୟା ଚାଣ୍ଡାଳ ଦଇନି ଯେ
ଲକ୍ଷ୍ମୀ ଚାଣ୍ଡାଳ ଦଇନି ଯେ
ଲକ୍ଷ୍ମୀ।
ଆହା, ସିଆ ଚାଣ୍ଡାଳୁଣୀ ଦୁଃଖ ଗଲା ତୋର।
ଲକ୍ଷ୍ମୀ ତ କାଣା ହେଲା କୁହ?
ମାଇ ଗୋ, ତ ଯେତେବେଳେ ତୁମ ଲକ୍ଷ୍ମୀ ଅବତାର ହେଲ ସଖା, ତ୍ରିଦେବତା ବୋଲିକରି ବ୍ରହ୍ମା ବିଷ୍ଣୁ ମହେଶ୍ୱର କେ କହେସନ୍। ତ ଏଇ ବ୍ରହ୍ମା ଆଉ ଶିବଙ୍କର ମନେ ବି ତ ମାନେ ଶକ୍ତି ଥିଲା। ସବୁ 33 କୋଟି ଦେବାଦେବୀଙ୍କୁ ବାଖନି ଦେଇକରି କେବଳ ବିଷ୍ଣୁଙ୍କୁ ବିବାହ ହେମି ବୋଲିକରି କହିଥିଲେ ସଖା।
ବିଷ୍ଣୁ କେ କ୍ୟା ଯେ ବିବାହ ହେମି ବୋଇଲେ?
ଯାହାକୁ ପସନ୍ଦ ଲାଗଲେ ତାହାକେ ତ।
ନାଇଁ, ବିଷ୍ଣୁ କେ କ୍ୟା ଯେ ବିବାହ ହେମି ବୋଇଲେ, ବ୍ରହ୍ମା ତ ଦାଢ଼ି ମାଛା ଥିଲାଟା।
ଯଶୋବନ୍ତୀ ପୁର ଅଟେ କେତେ ସୌନ୍ଦର୍ଯ୍ୟ ବ୍ରହ୍ମାଙ୍କର।
ଆରୁ ଶିବ ତ ଜଟା ଜୁଟ ବାନ୍ଧି ହେଲା।
ମଶାଣ ପଦାରେ ରହିଲେ, ବିଷ୍ଣୁ ରହିଥିଲେ ଜଳମଗ୍ନରେ, ମାନେ ସବୁଆଡ଼େ ପାଣି।
ବିଷ୍ଣୁ ଟିକେ ଫ୍ରେଶ ଥିଲେ ହେବା ଯେ।
ମାନେ ବିଷ୍ଣୁଙ୍କୁ ପସନ୍ଦ କରିକି ଯେତେବେଳେ ବରଣମାଲା ପିନ୍ଧିଥିଲ, କାଏଁ ପୁଷ୍ପର ମାଲା ଦେଇକରି ବିହା ହେଇଥିଲ ଗୋ ମାଇ?
ପୁଷ୍ପ।
ଆଗ ବିଷ୍ଣୁ ଲକ୍ଷ୍ମୀଙ୍କୁ କିଏ ବିହା କଲେ, କେତେ ଜଣ ତହିଁ ବରାତି ଗଲେ, କିଏ ବେଦ ପାଠ କଲେ ଗୋ ମାଇ, କେଉଁ ଭୋଜି ବାଣ୍ଟି ଥିଲେ ଗୋ ସହି, କିଏ କନ୍ୟାଦାନ କଲେ?
ଆହା। କନ୍ୟାଦାନ।
ଆଗ ବିବିସର ବୋଲେ ବୁଝାଅ ଚଞ୍ଚଲେ। ମାଇ ଗୋ, ବିଷ୍ଣୁ ଲକ୍ଷ୍ମୀଙ୍କୁ କିଏ ବିବାହ କରିଥିଲେ?
ହଁ।
ତ ବିବାହ ତ କରିଥିଲେ ଗୋ ଧନ।
ହଁ।
ସେନେ ବ୍ରାହ୍ମଣ ହେଇକରି ଆସିକରି କିଏ ବେଦ ପାଠ ପଢିଥିଲେ, କେତେ ଜଣ ବରାତି ଯାଇଥିଲେ, କେନ୍ ବାଦ୍ୟ ବାଜିଥିଲା, ତମର ବାପା କିଏ ଯେ ହସ୍ତଗଣ୍ଠି ପକେଇଥିଲେ, ତମର ଭାଇ କିଏ ଯେ ସଲା ବିଧା ମାରିଥିଲେ, ଆର୍ ଭୋଜିରେ କାଣା ବାଣ୍ଟି କରି ଖାଇଥିଲ?
ଆହା। ଇଟା ସବୁ କଥା ଶିଖିଛନ୍।
ରାଇସ୍ କଲ କିନି, ପନିର କଲ କିନି, ମଟନ କଲ କିନି, ଛତି କଲ।
ଆର୍ କେନ୍ କେନ୍ ମେଲୋଡି ବାଜିଥିଲା ଯେ କହବ ନାଇଁ କେ ସଖା? ବିବିସର ବଲେ ଉତ୍ତର ନ ଦେଲେ, ଆଗ ବିବିସର ବଲେ ବୁଝାଅ ଚଞ୍ଚଲେ। ରାଧା ଦେଇଥିଲେ ପଡ଼ି, ଲକ୍ଷ୍ମୀ ଦେଇଥିଲେ ପଡ଼ି, କେଉଁ ପଡ଼ି? ବିବିସର କତି ଆରି କହ କହ ରାସେଶ୍ୱରୀ, ରାସେଶ୍ୱରୀ।
ହଁ, ମୋ ଛାତି ଧକ୍ ଧକ୍ କଲା।
ମାଇ ଗୋ, ବିଷ୍ଣୁ ଲକ୍ଷ୍ମୀଙ୍କର ବିବାହ ଚରିତ୍ର ଟିକେ କହ।
ହଁ। ଆଗ କୃଷ୍ଣଙ୍କର।